କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ପରମାନନ୍ଦପୁରର ନିଜ ଜମିରେ ଅନ୍ୟର ଦାଦାଗିରି। ଭବାନୀପାଟଣା ବ୍ଲକ ପରମାନନ୍ଦପୁର ମୌଜାରୁ ଶ୍ରୀ ଧନେଶ୍ୱର ପ୍ରକାଶ ନାୟକ ଭବାନୀପାଟଣା ନୂଆ ବନ୍ଦପଡ଼ାର ଆଜକୁ 2003 ମସିହାରୁ 2 ଏକର ଜମି କିଣି ଚାଷ କରୁଥିଲେ। ସେ ଧାନ, କାନ୍ଦୁଲ, କପା ଇତ୍ୟାଦି ଚାଷ କରୁଥିଲେ ଓ ଉକ୍ତ ଜମିକୁ ସୁରକ୍ଷା ନିମନ୍ତେ ସିମେଣ୍ଟ ଖମ୍ବ ସହିତ ତାରଖୁଣ୍ଟ ମଧ୍ୟ ଦେଇଥିଲେ। କିନ୍ତୁ ଏତେ ବର୍ଷ ବିତିଗଲା ପରେ ବର୍ତ୍ତମାନ ନୂଆ ମାଲିକ କୋଉଠୁ ଆସିଲେ ଯେ ସେମାନେ ଚାଷ ଜମିରେ ସିମେଣ୍ଟ ଖୁଣ୍ଟ, ତାର, କାନ୍ଦୁଲ, ଧାନ, ସାବୁନ ଗଛ ଇତ୍ୟାଦି ସବୁକିଛି ନଷ୍ଟ କରିଦେଲେ। ସେମାନେ ହେଲେ ଟିକଚନ କୁମାର, ସନମ ଦୁର୍ଗା, ବାସୁଦେବ ଛତ୍ରିଆ, ତୁଷାର ମହାନନ୍ଦ ଓ ତାଙ୍କ ସହିତ ଆଉ 6 ଜଣ ଲୋକ ଆସି ସବୁ ଚାଷବାସ କରିଥିବା ଜିନିଷ ନଷ୍ଟ କରିଦେଇଥିଲେ ବୋଲି ଶ୍ରୀ ଧନେଶ୍ୱର ନାୟକ ଆମ ପ୍ରତିନିଧିଙ୍କ ଆଗରେ ପ୍ରକାଶ କରିଛନ୍ତି।
ଆପଣଙ୍କର ନାଁ?
ମୋ ନାଁ ଧନେଶ୍ୱର ପ୍ରକାଶ ନାୟକ।
ଏଇଟା କାଣା ସମସ୍ୟା କାଣା ହେଇଛେ?
ମୋର ଏଇଟା ଦୀର୍ଘ 18 ବର୍ଷ ହେଲା ମୁଁ ଏଇ ଜାଗାରେ ମୁଁ ଚାଷ କରି ଆସୁଛେ, କପା, ଧାନ, କାନ୍ଦୁଲ। କାଲି 5-10ଟା ଲୋକ ଆସିଲେ ହଠାତ୍ ସନ୍ଧ୍ୟା 6ଟା ଆଡ଼େ। ମୁଇଁ ଆସିକରି ଦେଖିଲା ବେଲେ ମୋର ଗଛ, ସିମେଣ୍ଟ ଖୁଣ୍ଟା ସବୁ ଆରୁ ଯାହା କାନ୍ଦୁଲ ଗଛ ମାନେ ଲଗେଇଥିଲି ସବୁ ଉପାଡ଼ି ଦେଇକରି ଫିକୁଥିଲେ। ମୁଇଁ ଆସିକରି କହିଲା ବେଲେ ମୁଇଁ ସବ୍ କଲେକ୍ଟରରୁ ଅର୍ଡ଼ର ପାଇଛୁ ଆରୁ ଏଇଟା ଭାଙ୍ଗବାକେ। ମୁଇଁ ତ କହିଲି ତାଙ୍କେ ଯେ ଏଇଟା ତ ରିଭିଜନ କେସ୍ ଚାଲିଛେ, ତା ଫାଇନାଲ୍ ନାଇଁ ହେବାର୍, ଆର୍ ଏଇଟା କାଇଁ ଭାଙ୍ଗୁଛ ବୋଲକେ ମୋତେ ଆସିକରି ଟାଙ୍ଗି ତଲୱାର ଦଖ ଲାତ ମାରିଲେ। ପଡ଼ିଗଲି ମୁଇଁ। ପଡ଼ିଲା ପରେ ଟଙ୍ଗିଆରେ ଆସିକରି ସନ୍ମତ ଦୁର୍ଗା ବୋଲିକରି ଜଣେ, ତାଙ୍କର 5-10 ଜଣ ଥିଲେ ତାର ସମତି ମାନେ ସମସ୍ତେ ଆସିକରି ପୁରା ମୋତେ ମାରବା, ଜୀବନରେ ମାରିଦେବା କାଜେ ଧମକ ଦେଲେ। ମୁଇଁ ଉଠିକରି ଦୌଡ଼ିକରି ପଲେଇଲି।
କାଣା କୋର୍ଟରେ କାଣା କେସ୍ ଚାଲିଛେ, ଫାଇନାଲ ହେଲା ନା?
ହଁ ଆଜ୍ଞା, କୋର୍ଟରେ ରିଭିଜନ ଫାଇଲ୍ ହେଇଛେ। କୋର୍ଟରେ ତ କିଛି ଫାଇନାଲ ନାଇଁ ହେବାର୍। ତାଙ୍କର ଜାଗା ବୋଲିକରି କୌଣସି ପ୍ରମାଣ ନାଇଁ ଦେବାର୍। ତା ସିଭିଲ ଡିଗ୍ରୀ ହେଲେ ତାଙ୍କର ଯଦି ବାହାରବା ବେଲେ ଆଜ୍ଞା ସେମାନେ ନେଇଯିବେ, ମୋର କୌଣସି ଆପତ୍ତି ନାଇଁ। ସେମାନେ ଡିଗ୍ରୀ ନିଅନ୍ ଡିଷ୍ଟ୍ରିକ୍ଟ କୋର୍ଟରୁ। ଆର୍ ଖୁଣ୍ଟା ଆଉ କାନ୍ଦୁଲ ଗଛ, ମୋର ଚାଷ ଆଉ ଯେନ୍ ସାବୁନ ଗଛ, ନୀଲଗିରି ଗଛ ଲଗେଇଥିଲି ଆଜ୍ଞା, ସବୁ ନଷ୍ଟ କରିଦେଲେ। ମୁଇଁ ଗରିବ ଲୋକ ଗୋଟେ, ମୁଇଁ ଚାଷବାସ କରିକରି ମୋର ଛୁଆ ପିଲା ପୋଷିକରି, ଛୋଟିଆ କର୍ମଚାରୀ ଗୋଟେ, ସରକାରୀ କର୍ମଚାରୀ। ମୁଇଁ ଚାଷବାସ କରି ଦୀର୍ଘ ବର୍ଷରୁ କରି ଆସୁଛେ, କମ ସେନେ ମୋର ଛୁଆ ପିଲାକେ ପୋଷୁଛେ। ମୋର ନଷ୍ଟ କରିଦେଲେ 40-50 ହଜାର ଟଙ୍କା। ମୁଇଁ ଛେଲ ଗାଏ ପୋଷୁଥିଲେ ଚାଷରେ କରି କରି ମୁଇଁ ତାର ଖୁଣ୍ଟା ଦେଇକରି ଗାଈ ଛେଲି ମେଣ୍ଢାରୁ ରକ୍ଷା ଚାଷକେ କରବା କାଜେ ମୁଇଁ ଗାଡ଼ି ଥିଲି। ସବୁ ଗଛ ପତ୍ର ଉଖାଡ଼ି ଦେଲେ, ତାର ଖୁଣ୍ଟା।
ପ୍ରଶାସନ କେ କାଣା ଭେଟଲେ ନା କି ନାଇଁ ଭେଟବାର ତା?
ହଁ, ଆଜି ଆଇସି ସାର୍କୁ ଲିଖିତ ନେଇକରି ଦେଇଥିଲି। ଆଇସି ସାର୍ କିଛି ଆଉ ମୋର ଗୁହାରି କିଛି ନାଇଁ ଶୁଣିଲେ।
କେନ୍ ଗଛ ମାନେ ଘିଚିଲେ କେନ୍ ସେ ଦେଖୁନ୍।
ସବୁ କାନ୍ଦୁଲ ଗଛ ମାନେ ଦେଖନ୍ ସାର୍, ଏ କାନ୍ଦୁଲ ଗଛ ମାନେ ଏଇଟା ସବୁଆଡ଼େ ଘିଚି ଘିଚି ଫିକି ଦେଇଛନ୍।
ସବୁ କାନ୍ଦୁଲ ଗଛ ମାନେ ଘିଚି ଘିଚି ଫିକି ଦେଇଛନ୍।
ସବୁ କାନ୍ଦୁଲ ଗଛ, କପା ଗଛ ସବୁ ଉପାଡ଼ି ଉପାଡ଼ି ଫିକି ଦେଇଛନ୍ ସାର୍।
ହଉ।
ଓ ମୁଁ ଧାର ଉଧାର କରି ଚାଷ କରିଥିଲି, କ'ଣ କରିବି? ଆଉ କହିଛନ୍ତି, ମୁଁ ଓ ସ୍ତ୍ରୀ ଭବାନୀପାଟଣା ସଦର ପୋଲିସ ସାର୍ଙ୍କୁ ଗୁହାରି କଲୁ ସତ, କିନ୍ତୁ କିଛି ସୁଫଳ ମିଳିଲାନି, କାରଣ ସେମାନେ ମଧ୍ୟ ପୋଲିସ ଡିପାର୍ଟମେଣ୍ଟରେ କାମ କରନ୍ତି, ତେଣୁ ଆମ କଥା ଶୁଣିଲେନି ବୋଲି ଧନେଶ୍ୱର ନାୟକ ବାବୁ ଆମକୁ କହିଛନ୍ତି। ତେଣୁ ଆମେ ବାଧ୍ୟ ହୋଇ ସ୍ୱାମୀ ସ୍ତ୍ରୀ ଦୁହେଁ କଳାହାଣ୍ଡି ଏସ୍ପିଙ୍କୁ ସାକ୍ଷାତ କଲୁ। ତାପରେ ପରେ ଏହାର ଉପରେ ଉଚିତ ପଦକ୍ଷେପ ନିଆଯିବ ବୋଲି କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଆପଣ ଏସ୍ପି କେ ଭେଟଲେ?
ହଁ ଆଜ୍ଞା।
ତ ଏସ୍ପି କାଣା କହିଲେ?
ଏସ୍ପି କହିଲେ ନପା କେସ୍ଟା ରେଜିଷ୍ଟ୍ରି ହେବ ଆଉ ଆଜି ଏକା ରେଜିଷ୍ଟ୍ରି କରି ଡକା ହେବ ସମସ୍ତଙ୍କୁ ଆଉ ଡିମାର୍କେସନ୍ ହେବ ଆଉ ଯାହା ଭାଙ୍ଗା ହେଇଛେ ତମ ତାର ଖୁଟା ଆଉ ଚାଷଟା ନଷ୍ଟ ହେଇଛେ ସବୁ ସେ ଭିତରେ କ୍ଷତିପୂର୍ଣ୍ଣ ଦେବେ ବୋଲିକରି କହିଲେ।
ଏସ୍ପି ତମକୁ ଏଭଳି ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି ଦେଲେ।
ହଁ।
କଳାହାଣ୍ଡିରୁ କୃଷ୍ଣ ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।